ବୟସ ବଢ଼ାଇବା ପାଇଁ ଲଗାତାର ଭାବେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ଏପରିକି କିଛି ବୈଜ୍ଞାନିକ ମଣିଷ କିପରି ଅମର ହୋଇପାରିବ ସେ ନେଇ ଚର୍ଚ୍ଚା କରୁଛନ୍ତି। ତେବେ ଅମର ହେବା ପାଇଁ ବୈଜ୍ଞାନିକଙ୍କ ନିକଟରେ କୌଣସି ଫର୍ମୁଲା ବାହାରି ନଥିବା ବେଳେ କିପରି ବୟସକୁ ଅଧିକ କରାଯାଇପାରିବ ତାହା ଜଣାପଡ଼ିଛି। ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିରେ ହୋଇଥିବା ଅନୁସନ୍ଧାନରେ ଦାବି କରାଯାଇଛି ଯେ ସବୁଜ ପରିବେଶରେ ରହୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଜୈବିକ ଏବଂ ମଲିକ୍ୟୁଲାର ପରିବର୍ତ୍ତନ ହୋଇଥାଏ, ଯେଉଁଥିରେ ସେମାନଙ୍କ ଜୈବିକ ବୟସ କମ୍ ହୋଇଥାଏ ଏବଂ କ୍ରୋନୋଲୋଜିକାଲ ଅର୍ଥାତ୍ ବାସ୍ତବ ବୟସ ବୃଦ୍ଧି ଘଟିଥାଏ। ଜଣେ ବ୍ୟକ୍ତିର ଜୈବିକ ବୟସ ତାର ଜୀବନଶୈଳୀ ଉପରେ ନିର୍ଭର କରିଥାଏ। ଏଭଳି ଭାବେ ଜୈବିକ ବୟସ ବୃଦ୍ଧି କିମ୍ବା କମ୍ ହୋଇଥାଏ। ଯଦି ବାୟୋଲୋଜିକାଲ ବୟସ କ୍ରୋନୋଲୋଜିକାଲ ବୟସରୁ କମ୍ ହୋଇଥାଏ, ତେବେ ମଣିଷ ଶୀଘ୍ର ବୃଦ୍ଧ ହୋଇଯାଏ। ବୃଦ୍ଧ ବେଳେ ହେଉଥିବା ସମସ୍ତ ରୋଗ ସମୟ ପୂର୍ବରୁ ହିଁ ମଣିଷକୁ ପ୍ରଭାବିତ କରିବାକୁ ଲାଗେ ଏବଂ ଏହା ସହ ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ବାୟୋଲୋଜିକାଲ ବୟସ ଯଦି ବାସ୍ତବିକ ବୟସଠାରୁ କମ୍ ହୋଇଥାଏ, ତେବେ ବ୍ୟକ୍ତି ଅନ୍ୟମାନଙ୍କ ତୁଳନାରେ ଅଧିକ ସମୟ ପର୍ଯ୍ୟନ୍ତ ଯୁବକ ଦେଖାଯାଇଥାନ୍ତି। ପ୍ରଥମେ ବାୟୋଲୋଜିକାଲ ବୟସକୁ କମ୍ କରିବା ପାଇଁ ସବୁଜ ପନିପରିବା ଖାଇବା ସହ ଏକ୍ସରସାଇଜ କରିବା ପାଇଁ ପରାମର୍ଶ ଦିଆଯାଉଥିଲା। କିନ୍ତୁ ଖାଦ୍ୟ ପଦାର୍ଥ ଖାଇବା ସହ ସବୁଜ ପରିବେଶରେ ରହିବା ଦ୍ୱାରା ବୟସ ବଢ଼ିଥାଏ ବୋଲି ଜଣାପଡ଼ିଛି। ଏହି ଅନୁସନ୍ଧାନ ପାଇଁ ଆମେରିକାର ଚାରିଟି ସହରକୁ ବଛାଯାଇଥିଲା, ଯେଉଁଥିରେ ଦୁଇଟି ଭିନ୍ନ ଭିନ୍ନ ପରିବେଶରେ ରହୁଥିବା ଲୋକ ସାମିଲ ହୋଇଥିଲେ। ପାଖାପାଖି 900 ବ୍ୟକ୍ତିଙ୍କ ଉପରେ 2 ଦଶନ୍ଧି ଧରି ଏହି ଅନୁସନ୍ଧାନ କରାଯାଇଥିଲା। ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ କିପରି ରହୁଛି ତାହା ଜାଣିବା ହିଁ ଏହି ଅନୁସନ୍ଧାନର ଉଦ୍ଦେଶ୍ୟ ଥିଲା। ଅନୁସନ୍ଧାନକାରୀ ଟିମ୍ ଏହି ବ୍ୟକ୍ତିମାନଙ୍କ ଡିଏନ୍ଏ ପରୀକ୍ଷା କରି ମିଥାଇଲେସନ୍ ନାମକ ଏକ ରାସାୟନିକ ପରିବର୍ତ୍ତନ ଦେଖିବାକୁ ପାଇଥିଲେ। ଏହି ପ୍ରକ୍ରିୟା ସାଧାରଣତଃ ଡିଏନ୍ଏରେ ରହିଥାଏ, କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏଥିରେ ପରିବର୍ତ୍ତନ ହେବାକୁ ଲାଗିଥାଏ। ଏହାକୁ ଏପିଜେନେଟିକ୍ କ୍ଲକ୍ କୁହାଯାଏ। ଆମେ ଯୁବାବସ୍ଥାରେ ରହିଛୁ କି ବୃଦ୍ଧ ଅବସ୍ଥାରେ ରହିଛୁ, ତାହା ଏହି କ୍ଲକ୍ ଜଣାଇଥାଏ। ଅନୁସନ୍ଧାନରୁ ଜଣାଯାଇଛି ଯେ ଯେଉଁମାନେ ସବୁଜ ପରିବେଶରେ ରହୁଥିଲେ, ସେମାନଙ୍କ ଏପିଜେନେଟିକ୍ କ୍ଲକ୍ ଧୀରେ ଧୀରେ ବଢ଼ୁଥିଲା। ଅନ୍ୟମାନଙ୍କ ତୁଳନାରେ ସେମାନେ 2.5 ବର୍ଷ ସାନ ଦେଖାଯାଉଥିଲେ। ତେବେ ବର୍ତ୍ତମାନ ବୈଜ୍ଞାନିକମାନେ ଏ ସମ୍ବନ୍ଧରେ ଅଧିକ ଅନୁସନ୍ଧାନ କରୁଛନ୍ତି। ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.